ଗାଡ଼ି ଷ୍ଟାର୍ଟ କରିବାରୁ ଜଳି ଉଠିଲା ଇଲେକ୍ଟ୍ରି ସ୍କୁଟି। ସ୍କୁଲ ଭିତରେ ହୁତୁ ହୁତୁ ହୋଇ ଜଳି ଉଠିଲା ଇଲେକ୍ଟ୍ରି ସ୍କୁଟି। କିଛି ମୁହୂର୍ତ୍ତରେ ଜଳି ପୋଡ଼ି ହୋଇଗଲା ସମ୍ପୂର୍ଣ୍ଣ ପାଉଁଶ। ନିମିଷକରେ ହୋଇଗଲା ଧୂଳିସାତ। ସଙ୍ଗେ ସଙ୍ଗେ ଚାରିଆଡ଼େ ଖେଳିଗଲା ଧୂଆଁ। ତେବେ ନିଆଁର ପ୍ରକୋପ ଏତେ ମାତ୍ରାରେ ରହିଥିଲା ଯେ ନିଆଁ ଲିଭେଇବା ମଧ୍ୟ ହୋଇପଡ଼ିଥିଲା କଷ୍ଟକର। ତେବେ ନିଆଁରୁ ସ୍କୁଟିକୁ ବଞ୍ଚାଇବା ପାଇଁ ଗଲାବେଳେ ଶିକ୍ଷକଙ୍କର ମୁହଁ ବି ଜଳି ଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବେ ଶିକ୍ଷକ ଜଣକ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ଗ୍ରାମର ଶିକ୍ଷକ ପରେଶ ସାହୁ ଘରୁ ସ୍କୁଲକୁ ଯିବା ଆସିବା କରିବା ପାଇଁ ଓକିନାୱା କମ୍ପାନୀର ଏକ ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ମାର୍ଚ୍ଚ 2022 ମସିହାରେ 95,000 ଟଙ୍କା ଦେଇ କିଣିଥିଲେ। ସ୍କୁଲରୁ ଘରକୁ ଯିବା ଆସିବା ସହଜ ହେବା ପାଇଁ ଏହି ସ୍କୁଟିକୁ କିଣିଥିଲେ। ହେଲେ ଏହି ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ପାଇଁ ତାଙ୍କ ଜୀବନ ଯାଉ ଯାଉ ଏବେ ଅଳ୍ପକେ ବର୍ତ୍ତି ଯାଇଛି।
ସ୍କୁଲ ଛୁଟି ହେବା ସମୟ ଥିଲା। କିଛି ପିଲା ବ୍ୟାଗ୍ ନେଇ ଆସିଥିଲେ ଆଉ କିଛି ପିଲା ରୁମ୍ ଭିତରେ ଥିଲେ। ସାର୍ ଗାଡ଼ି ଷ୍ଟାର୍ଟ କରୁଥିଲେ ଯିବା ପାଇଁ, ହଠାତ୍ ନିଆଁ ଲାଗିଗଲା। ସାର୍ଙ୍କର ଗୋଟେ ସାଇଡ଼୍ ଗାଲ ପୋଡ଼ି ଯାଇଥିଲା। ସାର୍ ଗାଡ଼ି ଛାଡ଼ି ପଳେଇ ଆସିଲେ। ପିଲା ଡରିକିନା ସବୁ ପିଲା ବାହାରି ଯାଇଥିଲେ, ଆମେ ଡାକି ଦେଇଥିଲୁ। ଗୋଟେ ପିଲା ରୁମ୍ ଭିତରେ ରହିଯାଇଥିଲା। ସାର୍ ତାକୁ ବାହାରକୁ ଟେକି ଆଣିଲେ। କାହାର କିଛି କ୍ଷୟକ୍ଷତି ହେଇନି। ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ପୋଡ଼ିଗଲା ଆଉ ସାର୍ଙ୍କର କେବଳ ଗୋଟେ ସାଇଡ଼୍ ଗାଲ ପୋଡ଼ିଯାଇଛି।
ଶିକ୍ଷକ ପରେଶ ସାହୁ ଗତକାଲି ସମାନ ଭାବେ ଘରୁ ସ୍କୁଟି ଯୋଗେ ସ୍କୁଲ ପଧାନୀ ପଞ୍ଚାୟତ କଇଥଡିହ ପ୍ରାଥମିକ ବିଦ୍ୟାଳୟକୁ ଯାଇ ପିଲାଙ୍କୁ ପାଠ ପଢ଼ାଇଥିଲେ। ଆଉ ସ୍କୁଲ ଛୁଟି ହେବା ପରେ ଶିକ୍ଷକ ଜଣକ ଘରକୁ ଯିବାକୁ ବାହାରିଥିଲେ। ସ୍କୁଲ ପରିସରରେ ରଖିଥିବା ସ୍କୁଟିକୁ ଷ୍ଟାର୍ଟ କରିବା ସମୟରେ ଗାଡ଼ି ପଛରୁ ବହୁତ ଜୋରରେ ବାହାରିଥିଲା ଧୂଆଁ। ସଙ୍ଗେ ସଙ୍ଗେ ଶିକ୍ଷକ ଜଣକ ଗାଡ଼ି ଛାଡ଼ି ଯିବାକୁ ଚେଷ୍ଟା କରିବା ସମୟରେ ବ୍ୟାଟେରୀ ବ୍ଲାଷ୍ଟ ହୋଇଥିଲା। ଗାଡ଼ି ଜଳିବା ସହ ଶିକ୍ଷକ ଜଣଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ ସ୍ଥାନୀୟ ଲୋକେ ଶିକ୍ଷକ ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲକୁ ନେଇ ସେଠାରେ ଚିକିତ୍ସା କରାଇଥିଲେ। ହେଲେ ଶିକ୍ଷକ ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲେ ହେ ଦେହ ଓ ମୁହଁ ଅଧା ପୋଡ଼ି ଯାଇଥିଲା। ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ସ୍ଥାନୀୟ ଲୋକେ ପହଞ୍ଚି ସ୍କୁଲ ଘରେ ଥିବା ପିଲାଙ୍କୁ ଉଦ୍ଧାର କରିଥିଲେ। ହେଲେ ଏଥିରେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଛି। ତେବେ ଘରଗୁଡ଼ିକ ମଧ୍ୟ ପୁରା କଳାମୟ ହୋଇଯାଇଥିଲା। ତେବେ ବାରମ୍ବାର ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ିକୁ ରାସ୍ତାଘାଟରେ ଜଳି ଯାଉଥିବା ଯୋଗୁଁ ଏବେ ଲୋକେ କିଣିବାକୁ ମଧ୍ୟ ଭୟ କରୁଛନ୍ତି।
ଓକିନାୱା କମ୍ପାନୀ 2022 ଜୁନରେ ଆଣିଥିଲି। ତ କାଲି ସ୍କୁଲ ଛୁଟି ଟାଇମ୍ ଥିଲା, ପିଲାମାନେ ବାହାରକୁ ଆସୁଥିଲେ। ମୁଁ ଆସିକି ଗାଡ଼ି ଉପରେ ବସିକି ସୁଇଚ୍ ଅନ୍ କଲି। କଲାପରେ ପଛପଟେ ଗୋଟେ ଧୂଆଁ ବାହାରିଲା। ଧୂଆଁ କ'ଣ ବାହାରୁଛି? ପଛପଟକୁ ଅନେଇଲି, ଗୋଟେ ବ୍ରଷ୍ଟଟେ ହେଲା। ସେଇ ଯେଉଁ ବାମ୍ଫଟା ଉଠିଲା, ସେଟା ମୋର ଏଇ ସାଇଡ଼୍ ଗାଲରେ ଲାଗିଗଲା। ତାପରେ ମୁଁ ଆଗ ଦେଇକି ବାହାରକୁ ପଳେଇ ଆସିଲି। ତାପରେ ଗାଡ଼ିଟା ଜଳିଲା ଆଉ।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।